ବନ୍ଧୁଗଣ, ଶ୍ରାବଣ ମାସର ନିୟମ ଅନୁସାରେ ଏହି ତିନୋଟି ସ୍ତ୍ରୀକୁ ଶ୍ରାବଣ ସୋମବାର ବ୍ରତ କେବେ ବି ରଖିବା ଭଲ ନୁହେଁ। ଏଥିଦ୍ୱାରା ସେମାନଙ୍କୁ ଅଶୁଭ ପରିଣାମ ହିଁ ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ଶ୍ରାବଣର ମାସ ଭୋଳା ବାବା ଆଉ ମାତା ପାର୍ବତୀଙ୍କୁ ଅତି ପ୍ରିୟ। ଏହି ମାସରେ ହିଁ ମାତା ପାର୍ବତୀ ତପସ୍ୟା କରି ଭଗବାନ ଶିବଙ୍କୁ ପ୍ରସନ୍ନ କରିଥିଲେ। ଶାସ୍ତ୍ରରେ ଏହାକୁ ପ୍ରେମ ଆଉ ସୌଭାଗ୍ୟର ମାସ ମାନାଯାଏ। ଏହି ମାସରେ ଭକ୍ତି ଭାବରେ ଶିବ ପାର୍ବତୀଙ୍କ ପୂଜା କରିବା ଦରକାର। ଅସଂଖ୍ୟ ଭକ୍ତ ନାନା ପ୍ରକାରରେ ଶିବ ଭଗବାନଙ୍କ ପୂଜା କରିଥାନ୍ତି। ବିବିଧ ପ୍ରାଣୀମାନଙ୍କ ପାଇଁ, ଦେବତାଙ୍କ ପାଇଁ ଶିବ ପୂଜା ଅଲଗା ଅଲଗା ହୋଇଥାଏ ଆଉ ତାଙ୍କ ଶିବଲିଙ୍ଗ ବି ଅଲଗା ଅଲଗା ପଦାର୍ଥରେ ବନାଯାଇଛି। ମନୁଷ୍ୟମାନଙ୍କ ପାଇଁ ଧାତୁର, ମାଟିର ଆଉ ପଥରର ଶିବଲିଙ୍ଗକୁ ଶ୍ରେଷ୍ଠ ମାନାଯାଇଛି। ସେଥିପାଇଁ ଏହି ମାସରେ ନିଶ୍ଚିତ ହିଁ ଶିବଲିଙ୍ଗର ପୂଜା କରିବା ଦରକାର। ଶିବଲିଙ୍ଗ ମାତା ପାର୍ବତୀ ଆଉ ଭୋଳା ବାବାଙ୍କ ପ୍ରତୀକ ରୂପ ଅଟେ। ଏହାକୁ ତାଙ୍କର ନିରାକାର ରୂପ ମାନାଯାଏ। ଯଦି ଭକ୍ତ ସଚ୍ଚା ମନରେ ଶିବଙ୍କ ଉପରେ ଜଳ ଚଢ଼ାଇଥାଏ, ତ ଶିବ ପାର୍ବତୀ ତାଙ୍କ ଉପରେ କୃପା ବର୍ଷେଇଥାନ୍ତି। ଭଗବାନ ଶିବ ଭୋଳା ଅଟନ୍ତି। ଭକ୍ତ ଯେମିତି ବି ହେଉ, ତାହାର ପୂଜାବୁଦ୍ଧି କେମିତି ବି ହେଉ, ଭଗବାନ ଶିବ କେବଳ ତାହାର ମନର ଭାବକୁ ହିଁ ଦେଖନ୍ତି। ଯଦି ଭକ୍ତ ସତ ମନରେ ଜଳର ଦୁଇ ଟୋପା ବି ଶିବଙ୍କ ଉପରେ ଚଢ଼େଇ ଦିଏ, ତ ଶିବ ବାବା ତାହା ଉପରେ ପ୍ରସନ୍ନ ହୋଇଯାଆନ୍ତି। ଯାହା ପାଇଁ ଏହି ସଂସାରରେ କେହି ନାହିଁ, ତାହା ପାଇଁ ଶିବ ପାର୍ବତୀ ହିଁ ପିତାମାତା ଅଟନ୍ତି। ଅନାଥଙ୍କ ନାଥ ଭଗବାନ ଭୋଳାନାଥ ସବୁ ପ୍ରାଣୀଙ୍କ ଉପରେ ଦୟା କରିଥାନ୍ତି। ସେଥିପାଇଁ ବନ୍ଧୁଗଣ, ଶ୍ରାବଣର ପବିତ୍ର ମାସରେ ଆପଣ ନିଶ୍ଚୟ ଭୋଳା ବାବାଙ୍କ ପୂଜା ପାଠ କରନ୍ତୁ। କିନ୍ତୁ ପ୍ରତ୍ୟେକ ଶିବ ଭକ୍ତଙ୍କୁ ଶିବ ପୁରାଣରେ କୁହାଯାଇଥିବା ଏହି ନିୟମର ପାଳନ ଅବଶ୍ୟ କରିବା ଦରକାର। ଏହି ନିୟମକୁ ଧ୍ୟାନରେ ରଖିବା ଅତ୍ୟନ୍ତ ଜରୁରୀ। ଖାସ୍ କରି ବିବାହିତ ସ୍ତ୍ରୀ ପୁରୁଷଙ୍କୁ ଏହି ନିୟମର ପାଳନ କରିବା ଦରକାର। ଏମିତି କେଉଁ ବି କାମ କରିବାର ନାହିଁ ଯେଉଁଦ୍ୱାରା ଶିବ ପାର୍ବତୀ ରାଗିଯିବେ। ଶ୍ରାବଣ ମାସରେ ସ୍ୱାମୀ ସ୍ତ୍ରୀଙ୍କୁ ମିଶିକି ଶିବ ଭଗବାନଙ୍କ ପୂଜା ନିଶ୍ଚୟ କରିବା ଦରକାର। ଯଦି ଶ୍ରାବଣ ମାସ ସୋମବାର ଦିନ ସ୍ୱାମୀ ସ୍ତ୍ରୀ ଶୀଘ୍ର ଉଠି ସ୍ନାନ ଆଦି କରି ଭୋଳା ବାବାଙ୍କୁ ଜଳ ଚଢ଼େଇଥାନ୍ତି ଆଉ ଅଭିଷେକ କରିଥାନ୍ତି, ତ ତାଙ୍କୁ ସୌଭାଗ୍ୟର ପ୍ରାପ୍ତି ହୋଇଥାଏ। ସେମାନଙ୍କ ସମ୍ପର୍କ ଆହୁରି ବଳବାନ ହୋଇଥାଏ ଆଉ ସୁଖ ଶାନ୍ତି ବନି ରହିଥାଏ। ତ ଚାଲନ୍ତୁ ବନ୍ଧୁଗଣ, ପ୍ରଥମେ ଜାଣିନେବା ଶ୍ରାବଣର ସୋମବାର ବ୍ରତ କେଉଁ ତିନି ମହିଳାକୁ ରଖିବା ଅନୁଚିତ। ପ୍ରଥମ ହେଉଛି ଗର୍ଭବତୀ ମହିଳା। ଶାସ୍ତ୍ର ଅନୁସାରେ ଗର୍ଭବତୀ ମହିଳାମାନଙ୍କୁ ଶ୍ରାବଣ ସୋମବାର ବ୍ରତ କରିବା ଉଚିତ ନୁହେଁ, କାରଣ ବ୍ରତରେ କଠୋର ନିୟମର ପାଳନ କରିବାକୁ ପଡ଼ିଥାଏ। ଏଥିରେ ପେଟରେ ଥିବା ସନ୍ତାନ ଉପରେ ସମସ୍ୟା ଆସିପାରେ। ଗର୍ଭବତୀ ମହିଳାମାନେ ବ୍ରତରେ ଉପବାସ କରିପାରନ୍ତି ନାହିଁ। ଏଥିଦ୍ୱାରା ବ୍ରତ ବି ଖଣ୍ଡିତ ହୋଇଥାଏ। ଦ୍ୱିତୀୟ ହେଉଛି ଚରିତ୍ରହୀନ ବ୍ୟକ୍ତି। କୌଣସି ଅବିବାହିତ ସ୍ତ୍ରୀ ଏବଂ ପୁରୁଷର ଯଦି ସମ୍ବନ୍ଧ ରହିଥାଏ, ଅର୍ଥାତ୍ ଗୋଟିଏ ସ୍ତ୍ରୀର ଅନ୍ୟ ପୁରୁଷ ସହ ସମ୍ବନ୍ଧ ରହିଥାଏ ବା ପୁରୁଷର ଅନ୍ୟ ସ୍ତ୍ରୀ ସହିତ ସମ୍ବନ୍ଧ ରହିଛି, ସେମାନେ ଶ୍ରାବଣ ସୋମବାର ବ୍ରତ କରିବା ଉଚିତ ନୁହେଁ। ଅନ୍ୟଥା ଶିବ ପାର୍ବତୀ କ୍ରୋଧିତ ହୋଇଯାଆନ୍ତି। ଯେଉଁ ଲୋକ ନିଜ ଜୀବନ ସାଥୀ ସହ ଧୋକା କରିଥାନ୍ତି, ସେମାନେ ମହାପାପ କରିଥାନ୍ତି। ଏମିତି ଲୋକ ବ୍ରତ କରିଥିଲେ ବି ଭଗବାନ ଶିବ କେବେ ବି ଗ୍ରହଣ କରିନଥାନ୍ତି। ତୃତୀୟ କଥା, ଯଦି କୌଣସି ସ୍ତ୍ରୀ ଏବଂ ପୁରୁଷ ଶାସ୍ତ୍ର ନିୟମ ଅନୁସାରେ ବିବାହ କରିନଥିବେ, ଏମିତି ସ୍ତ୍ରୀ ପୁରୁଷ ପୂର୍ଣ୍ଣ ରୂପରେ ବିବାହିତ ନୁହନ୍ତି। ଏହି କାରଣରୁ ଏହି ଲୋକ ଶ୍ରାବଣ ବ୍ରତ ପତି ପତ୍ନୀ ରୂପରେ କରିପାରିବେ ନାହିଁ। ଏମାନେ ଏକା ସହ ଶିବଙ୍କ ଅଭିଷେକ କରିବା ଉଚିତ ନୁହେଁ। ଏଥିରେ ଦେବୀ ପାର୍ବତୀ କ୍ରୋଧିତ ହୋଇଯାଆନ୍ତି। ଧ୍ୟାନ ରଖିବେ, ଶ୍ରାବଣରେ ବ୍ରତ କରୁଥିବା ବ୍ୟକ୍ତି କେବେ ବି କପଟ କରିବା ଉଚିତ ନୁହେଁ। କେବେ ଅନ୍ୟ ସହିତ ଖରାପ ବ୍ୟବହାର କରିବା ଉଚିତ ନୁହେଁ। କେବେ ଅନ୍ୟର ଅହିତ କରନ୍ତୁ ନାହିଁ, ଅନ୍ୟଥା ବ୍ରତ ସଫଳ ହୋଇନଥାଏ। ତ ଦର୍ଶକ ବନ୍ଧୁ, ଏହା ଥିଲେ ସେହି ତିନୋଟି ମହିଳା ଯାହାକୁ ଶ୍ରାବଣର ଏହି ପବିତ୍ର ସୋମବାରକୁ କରିବା ଉଚିତ ନୁହେଁ। ଏବେ ଚାଲନ୍ତୁ ଜାଣିନେବା ସ୍ୱାମୀ ସ୍ତ୍ରୀଙ୍କୁ ଏହି ଶ୍ରାବଣ ସୋମବାର ଦିନ କେଉଁ କାମ କରିବା ଅନୁଚିତ। ପ୍ରଥମ, ଶ୍ରାବଣ ସୋମବାର ଦିନ ସ୍ତ୍ରୀମାନଙ୍କୁ ନିଜ ଚୁଟି ସଫା କରିବାର ନାହିଁ, କେବଳ ଖାଲି ପାଣିରେ ଧୋଇବାର ଅଛି। ସୋମବାର ଦିନ ଚୁଟି ସଫା କରିବାକୁ ଅଶୁଭ ମାନାଯାଇଛି। ଏଥିଦ୍ୱାରା ଜୀବନରେ ଦୁର୍ଭାଗ୍ୟ ଆସିଥାଏ।
ଏହି ଦିନ ମହିଳାମାନଙ୍କୁ ନିଜ ମଥାରେ ସିନ୍ଦୁର ଲଗାଇବା ଦରକାର। ସିନ୍ଦୁର ଲଗାଇବା ମାତ୍ରକେ ହିଁ ଗଙ୍ଗା ସ୍ନାନ ହୋଇଯାଏ। ସ୍ତ୍ରୀମାନଙ୍କୁ ଏହି କଥାର ଧ୍ୟାନ ରଖିବାର ଅଛି କି ଶିବ ପୂଜାରେ ସ୍ତ୍ରୀମାନଙ୍କୁ ଯଦି ସିନ୍ଦୁର ନ ଲଗେଇ ପୂଜା କରିବେ, ମାତା ପାର୍ବତୀ ରୁଷ୍ଟ ହୋଇଯାଆନ୍ତି। ସିନ୍ଦୁର ପ୍ରେମର ପ୍ରତୀକ ଅଟେ। ଯେଉଁ ସ୍ତ୍ରୀ ସିନ୍ଦୁର ନ ଲଗେଇ ଭୋଳା ବାବାଙ୍କ ପୂଜା କରିଥାଏ, ତାହାର ସ୍ୱାମୀ ଉପରେ ସଙ୍କଟ ଆସିଥାଏ। ଦ୍ୱିତୀୟ, ଶ୍ରାବଣ ସୋମବାରକୁ ମହିଳାମାନଙ୍କୁ କଳା ରଙ୍ଗର କପଡ଼ା ପିନ୍ଧିବାର ନାହିଁ। ଏହା ବ୍ୟତୀତ ଧଳା ରଙ୍ଗର କପଡ଼ା ବି ପିନ୍ଧିବାକୁ ଅଶୁଭ ମାନାଯାଇଛି। କଳା ରଙ୍ଗର ବସ୍ତ୍ର ନକାରାତ୍ମକର ପ୍ରତୀକ ଅଟେ। ଏହାକୁ ପିନ୍ଧି ପୂଜା କରିବା ଦ୍ୱାରା ବିପରୀତ ଫଳ ପ୍ରାପ୍ତ ହୋଇଥାଏ। ଶିବ ପାର୍ବତୀଙ୍କ ପୂଜାରେ ସବୁବେଳେ ଲାଲ, ସବୁଜ, ହଳଦିଆ କିମ୍ବା ଗୋଲାପୀ ରଙ୍ଗର ବସ୍ତ୍ର ଧାରଣ କରିବା ଉଚିତ। ତୃତୀୟ, ଶ୍ରାବଣ ମାସର ସୋମବାର ଦିନ ସ୍ୱାମୀ ସ୍ତ୍ରୀଙ୍କୁ ରତକ୍ରିୟା କରିବାର ନାହିଁ, ଅର୍ଥାତ୍ ଏହି ଦିନ ସମ୍ବନ୍ଧ ବନେଇବାର ନାହିଁ। ଏଥିଦ୍ୱାରା ଶରୀର ଅପବିତ୍ର ହୋଇଯାଏ। ଆଉ ଏମିତି ଅପବିତ୍ର ଅବସ୍ଥାରେ ଶିବ ପାର୍ବତୀଙ୍କ ପୂଜା କରିବା ଦ୍ୱାରା ମାତା କ୍ରୋଧିତ ହୁଅନ୍ତି। ସେଥିପାଇଁ ଏହି କଥାର ବିଶେଷ ଧ୍ୟାନ ରଖନ୍ତୁ। ଶିବ ପୁରାଣରେ କୁହାଯାଇଛି କି ଶ୍ରାବଣ ସୋମବାର ଦିନ ବ୍ରହ୍ମଚର୍ଯ୍ୟର ପାଳନ କରିବା ଦରକାର। ଏଥିଦ୍ୱାରା ଶିବ ପୂଜାର ଫଳ ଅବଶ୍ୟ ହିଁ ପ୍ରାପ୍ତ ହୋଇଥାଏ। ଚତୁର୍ଥ କଥା, ଶ୍ରାବଣ ମାସକୁ ପ୍ରେମର ମାସ ମାନାଯାଇଥାଏ। ଏହି ମାସରେ ପତି ପତ୍ନୀଙ୍କୁ କୌଣସି ପ୍ରକାର ବାଦ ବିବାଦ ଅଥବା ଲଢ଼େଇ ଝଗଡ଼ା କରିବା ଉଚିତ ନୁହେଁ। ଖାସ୍ କରି ଶ୍ରାବଣ ସୋମବାରରେ ପରସ୍ପରର ଅପମାନ ବି କରିବା ଉଚିତ ନୁହେଁ। ଶିବ ଏବଂ ପାର୍ବତୀଙ୍କୁ ଆଦର୍ଶ ପତି ପତ୍ନୀ ରୂପରେ ଦେଖାଯାଇଥାଏ ଏବଂ ପତି ପତ୍ନୀର ସମ୍ପର୍କ ଅତି ପବିତ୍ର ହୋଇଥାଏ। ଏହି କାରଣରୁ ସ୍ୱାମୀ ସ୍ତ୍ରୀଙ୍କୁ ମିଶି ରହିବା ଉଚିତ ଅଟେ। ତେବେ ଯାଇ ସେମାନଙ୍କ ସାଥ ସାତ ଜନ୍ମ ଯାଏ ବନି ରହିଥାଏ। ପଞ୍ଚମ କଥା, ସ୍ତ୍ରୀମାନଙ୍କୁ ନିଜର ଶୃଙ୍ଗାର ଜିନିଷ ଅନ୍ୟ ମହିଳାମାନଙ୍କୁ ଦେବା ଉଚିତ ନୁହେଁ। ଯେଉଁ ସ୍ତ୍ରୀ ନିଜ ଶୃଙ୍ଗାର ଜିନିଷ ଅନ୍ୟକୁ ଦେଇଥାଏ, ତେବେ ତାହାର ଏବଂ ତାର ପତିର ସମ୍ପର୍କରେ ଦୁର୍ବଳତା ଆସିଥାଏ। ଆପଣ ଶ୍ରାବଣ ମାସରେ ନୂଆ ଶୃଙ୍ଗାର ଜିନିଷ କିଣି ଦିଅନ୍ତୁ, କିନ୍ତୁ ନିଜର ଶୃଙ୍ଗାର ଅନ୍ୟ ମହିଳାକୁ କେବେ ବି ଦିଅନ୍ତୁ ନାହିଁ। ଷଷ୍ଠ କଥା, ତାମସିକ ଆହାର ସେବନ କରିବା ଉଚିତ ନୁହେଁ। ଶ୍ରାବଣ ମାସରେ ସ୍ୱାମୀ ଏବଂ ସ୍ତ୍ରୀଙ୍କୁ ମାଛ, ମାଂସ ଏବଂ ଅଣ୍ଡା ଆଦି ପ୍ରକାର ମାଂସାହାରୀ ଜିନିଷ ଖାଇବା ଉଚିତ ନୁହେଁ। ଏଥିସହିତ ଶ୍ରାବଣର ସୋମବାର ଦିନ ରସୁଣ, ପିଆଜ ଆଦି ଖାଇବା ଉଚିତ ନୁହେଁ। ଏଥିରେ ବ୍ରତ ଖଣ୍ଡନ ହୋଇଯାଏ। ଏହି ମାସରେ ମାଂସ ଖାଇବା ବ୍ୟକ୍ତି ଉପରେ ଶିବ କେବେ ବି ପ୍ରସନ୍ନ ହୁଅନ୍ତି ନାହିଁ। ସପ୍ତମ କଥା, ଗୋଟିଏ ପଲଙ୍କରେ ଶୋଇବେ ନାହିଁ। ଶ୍ରାବଣ ମାସରେ ସ୍ୱାମୀ ସ୍ତ୍ରୀ ଗୋଟିଏ ପଲଙ୍କରେ ଶୋଇବା ଉଚିତ ନୁହେଁ। ପଲଙ୍କ ବା ବେଡ୍ ଉପରେ ଶୁଅନ୍ତୁ ନାହିଁ, ଭୂମି ଉପରେ ଶୁଅନ୍ତୁ। ଏଥିଦ୍ୱାରା ମହାଦେବ ପ୍ରସନ୍ନ ହୋଇଥାନ୍ତି ଏବଂ ଆଶୀର୍ବାଦ ଦେଇଥାନ୍ତି। ଅଷ୍ଟମ କଥା, ଶ୍ରାବଣ ମାସରେ କୌଣସି ପୁରୁଷ ମଦ ପିଇବା ଉଚିତ ନୁହେଁ। ମାଂସ, ମଦ ଆଦି ପ୍ରକାର ପାପ ବସ୍ତୁ ଠାରୁ ଦୂରେଇ ରୁହନ୍ତୁ। ନବମ କଥା, ସ୍ୱାମୀ ସ୍ତ୍ରୀଙ୍କୁ ଏହି ମାସରେ ବୃକ୍ଷ କାଟିବା ଉଚିତ ନୁହେଁ। ଶ୍ରାବଣ ମାସରେ ସୋମବାର ଦିନ ବୃକ୍ଷକୁ ହାନି ପହଞ୍ଚାନ୍ତୁ ନାହିଁ, କିନ୍ତୁ ପତ୍ର ତୋଳି ପାରିବେ। ଘରକୁ ଅସ୍ୱଚ୍ଛ ରଖନ୍ତୁ ନାହିଁ। ଶ୍ରାବଣ ମାସରେ ଭଗବାନ ଶିବ ଏବଂ ମାତା ପାର୍ବତୀ ଘରକୁ ଆସିଥାନ୍ତି। ଏଥିପାଇଁ ଘରକୁ ସ୍ୱଚ୍ଛ ରଖନ୍ତୁ, ପ୍ରତିଦିନ ସଫା କରି ରଖନ୍ତୁ। ଏଥିରେ ଶିବ ପାର୍ବତୀ ପ୍ରସନ୍ନ ହୋଇ ଆପଣଙ୍କ ଘରକୁ ପ୍ରବେଶ କରିଥାନ୍ତି। ଶ୍ରାବଣ ମାସରେ କେବେ ମିଛ କୁହନ୍ତୁ ନାହିଁ, କେବେ କାହାର ଅପମାନ ବି କରନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ ଯେଉଁ ପୁରୁଷ ସ୍ତ୍ରୀର ଅପମାନ କରିଥାଏ ଅଥବା ସ୍ତ୍ରୀଙ୍କ ଅତ୍ୟାଚାର କରିଥାଏ, ତାଙ୍କ ଉପରେ ଶିବ କ୍ରୋଧିତ ହୋଇଯାଆନ୍ତି। ତ ଦର୍ଶକ ବନ୍ଧୁ, ଶ୍ରାବଣ ସୋମବାର ବ୍ରତ କରୁଥିଲେ ଏହିସବୁ କଥାର ନିୟମ ଅବଶ୍ୟ ପାଳନ କରନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମହାଦେବ ଅବଶ୍ୟ ଲେଖନ୍ତୁ।